तब तक दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज स्टॉप, मत कीजिए, ऐसा मत कीजिए।
ମାନବିକତାର ସବୁ ସୀମା ଟପିଲା ଭରତପୁର ଥାନା ପୋଲିସ। ମହିଳାଙ୍କୁ ଦୁର୍ବ୍ୟବହାର ନେଇ ମୁହଁ ଖୋଲିଲେ ପୀଡ଼ିତା।
दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया।
ବଖାଣିଲେ କାଳ ରାତିର ସେ କଳା କାହାଣୀ।
रिक्वेस्ट करते रही, प्लीज स्टॉप, मत कीजिए, ऐसा मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे।
କାନ୍ଦି କାନ୍ଦି କହିଲେ ପୋଲିସର ବର୍ବରତାର କାଣ୍ଡ। ରାତି ଅଧରେ ରକ୍ଷକ ସାଜୁଛି ଭକ୍ଷକ। ଦିନରେ ପୋଲିସ ବର୍ଦ୍ଦି ପିନ୍ଧି ରାତିରେ ପାଲଟି ଯାଉଛି ସୈତାନ। ଲୋକଙ୍କୁ ସୁରକ୍ଷା ଦେବା ଯାହାର କର୍ତ୍ତବ୍ୟ, ସେ ଲୋକଙ୍କ ପ୍ରତି ବର୍ବରତାର ସୀମା ଟପାଉଛି। ତେବେ କିଛିଦିନ ଧରି ଚର୍ଚ୍ଚାରେ ରହିଥିବା ଭରତପୁର ଥାନା ମାମଲାରେ ମୁହଁ ଖୋଲିଛନ୍ତି ଖୋଦ୍ ପୀଡ଼ିତା, ଆଉ ବଖାଣିଛନ୍ତି ସେଦିନ ଅନ୍ଧାର ରାତିର ସେ କଳା କଥା। ରାତି ପ୍ରାୟ 1 ହେବ। ରେଷ୍ଟୁରାଣ୍ଟ ବନ୍ଦ କରି ଘରକୁ ଫେରୁଥିଲୁ। ଆମ ଫେରିବା ବାଟରେ କିଛି ବ୍ୟକ୍ତି ଆମ ଗାଡ଼ିକୁ ଅଟକାଇ ଆମ ସହ ଯୁକ୍ତିତର୍କ କରିଥିଲେ। ସେମାନଙ୍କ କବଳରୁ ଯେମିତି ସେମିତି କରି ବାହାରି ଆସିଲୁ, ଆଉ ସେମାନଙ୍କ ବିରୋଧରେ ଏତଲା ଦେବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ଭରତପୁର ଥାନାରେ। ହେଲେ ସେତେବେଳେ ଥାନାରେ କେହି ବି ନଥିଲେ। କେବଳ ଜଣେ ମହିଳା କନେଷ୍ଟବଳ ବିନା ୟୁନିଫର୍ମରେ ନାଇଟ୍ ପିନ୍ଧି ଥାନା ଅଭ୍ୟର୍ଥନା ଗୃହରେ ବସିଥିଲେ। ଆଉ କୌଣସି ପୋଲିସ କର୍ମଚାରୀ ନଥିବାରୁ ସେହି ମହିଳା କନେଷ୍ଟବଳଙ୍କୁ ଏଫଆଇଆର ଲେଖିବାକୁ ଅନୁରୋଧ କରିଥିଲୁ ଆମେ। ହେଲେ ସେ ଏଫଆଇଆର ଲେଖିବା ବଦଳରେ ଆମକୁ ଗାଳି କରିଥିଲେ। ସେ ଗାଳି କରିବାର କିଛି ସମୟ ପରେ ଏକ ପାଟ୍ରୋଲିଂ ଗାଡ଼ି ଆସି ସେଠାରେ ପହଞ୍ଚିଥିଲା। ସେଥିରେ ଥିବା ମହିଳା ଓ ପୁରୁଷ କର୍ମଚାରୀମାନେ ଏଫଆଇଆର ଲେଖିବା ପାଇଁ ମୋ ବନ୍ଧୁ ମେଜର ଗୁରୁବଂଶଙ୍କୁ କହିଥିଲେ। ଗୁରୁବଂଶ ଏଫଆଇଆର ଲେଖିବା ପାଇଁ ରାଜି ମଧ୍ୟ ହୋଇଥିଲେ। କିନ୍ତୁ ସେଠାରେ କଣ ହେଲା, ସେମାନେ ତାଙ୍କୁ କଷ୍ଟଡିରେ ରଖିଲେ। ମୁଁ ସେଠାରେ ପ୍ରତିବାଦ କରିଥିଲି, ଜଣେ ଆର୍ମି ଅଫିସରଙ୍କୁ କଷ୍ଟଡିରେ ରଖିପାରିବେ ନାହିଁ, ଏହା ଆଇନ ବିରୋଧୀ ବୋଲି ମଧ୍ୟ ମୁଁ କହିଥିଲି। ଠିକ୍ ସେତିକି ବେଳେ ଦୁଇ ଜଣ ମହିଳା ପୋଲିସ ଅଫିସର ମୋ ଚୁଟି ଧରି ମାଡ଼ ମାରିଥିଲେ ମୋତେ। ମୁଁ ଯେତେ ପ୍ରତିବାଦ କରିଥିଲେ ସୁଦ୍ଧା ସେମାନେ ଶୁଣିନଥିଲେ। ସେମାନଙ୍କ ଭିତରୁ ଜଣେ ମହିଳା କନେଷ୍ଟବଳ ମୋ ଗଳା ଚିପିବାକୁ ଉଦ୍ୟମ କରୁଥିବା ସମୟରେ ମୁଁ ତାଙ୍କ ହାତକୁ କାମୁଡ଼ି ଦେଇଥିଲି। ତାପରେ ସେମାନେ ମୋ ଜ୍ୟାକେଟରେ ପଛ ପାର୍ଶ୍ୱରେ ହାତକୁ ବାନ୍ଧି ଦେଇଥିଲେ। ଜଣେ କନେଷ୍ଟବଳଙ୍କ ସ୍କାର୍ଫରେ ମୋ ଗୋଡ଼କୁ ବାନ୍ଧି ଦେଇ ଲକଅପ୍ରେ ପକାଇ ଦେଇଥିଲେ। ଲକଅପ୍ରେ ରହିବାର କିଛି ସମୟ ପରେ ଜଣେ ପୁରୁଷ ଅଫିସର ଆସିଥିଲେ ମୋ ପାଖକୁ। ସେ ମୋ ଅନ୍ତବସ୍ତ୍ର ଖୋଲି ମୋ ଛାତିକୁ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ। କିଛି ସମୟ ପରେ ପୁଣି ଆଇଆଇସି ଆସି ମୋତେ ଅଶାଳୀନ କଥା କହି ଗାଳି ଦେଇଥିଲେ। ସେତେବେଳେ ମୁଁ କେବଳ ବଡ଼ ପାଟିରେ ଚିତ୍କାର କରୁଥିଲି। ତେବେ ସେଦିନ ଅନ୍ଧା ରାତିର କଳା କଥା କହିଛନ୍ତି ପୀଡ଼ିତା। ଆର୍ମି ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଭରତପୁର ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଏବଂ ଚାରି କର୍ମଚାରୀଙ୍କ ନିଲମ୍ବନ ପରେ ଏବେ ଅଭିଯୁକ୍ତ ରୋଡ ରୋମିଓଙ୍କ ଉପରେ ବି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖୋଦ୍ ପୋଲିସ ଡିଜି ଆର୍ମି ମେଜରଙ୍କ ମୂଳ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ରୋଡ ରୋମିଓଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଥାନା ଭିତରେ ବର୍ବର କାଣ୍ଡ ପାଇଁ ଓଡ଼ିଶା ପୋଲିସକୁ ବଦନାମ କରିଥିବା ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ଥାନାକୁ ଅଭିଯୋଗ ଆଣିଲେ କିଭଳି ଟଙ୍କା ମାଗୁଛନ୍ତି, ତାର ପୋଲ ଖୋଲିଛନ୍ତି ଜଣେ ଏତଲାକାରୀ। ତେବେ ଏନେଇ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ଅପରପକ୍ଷେ ଭରତପୁର ଥାନା ଘଟଣାକୁ ଗୁରୁତର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ। ଘଟଣାରେ କମିଶନ ରାଜ୍ୟ ପୋଲିସ ଡିଜିଙ୍କୁ ନୋଟିସ ଜାରି କରି କଣ କାର୍ଯ୍ୟାନୁଷ୍ଠାନ ହୋଇଛି ସେ ନେଇ 3 ଦିନ ମଧ୍ୟରେ ଜଣାଇବାକୁ କହିଛନ୍ତି। ତେବେ ଏହି ମାମଲାର ମୋଡ଼ ଆଗକୁ କଣ ନେଉଛି, ତାହା ଦେଖିବାକୁ ବାକି ରହିଲା।